ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ସତ୍ୟରେ ଅସମ୍ଭବ ଜିନିଷ କଣ ସମ୍ଭବ ଥିଲା? ଗାଉଛୁ ଗୋଟେ ଶ୍ଲୋକ। ହଁ, କାଲେ ଶକର ଦୁଇ ନୟନ ଶିବ ସିଦ୍ଧି କଣ୍ଠ ପଞ୍ଚାନନ ପଦ୍ମାଜ ଶୈଳ ପକ୍ଷ ଧରା ତଥା ହୟଗଣ କାମଞ୍ଚ ମୂର୍ତ୍ତି ବୟ ସ୍ୱାତ ସିନ୍ଧୁ ଜଳ ଶଶାଙ୍କ ଧବଳ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ ଗୋବିନ୍ଦ ବିବାହିତା କଥିତନ୍ତ ତାପ ହାରିବିନା। କହିଲେ ଜାଣିଛ, ସତ୍ୟର ଆଜ୍ଞା ଅସମ୍ଭବ ଜିନିଷ ସମ୍ଭବ ଥିଲା।
କଣ ହେଇଥିଲା ସତ୍ୟ?
ସତ୍ୟ ଯୁଗରେ ଆକାଶ ମାର୍ଗରେ ଉଚ୍ଚୈଃଶ୍ରବା ଘୋଡ଼ା ଆଉ ପର୍ବତ ଗୁଡାକ ଉଡୁଥିଲେ। କଲେ ବଳି ବାମନ ଦାନ କଲେ ବଳିକୁ ଚାପିଲ ପାତାଳେ। ହେ ପ୍ରଭୁ, ବଳିକୁ ଦାନ କଲା ବେଳେ ତିନି ପାଦ ଭୂମି, ସେତିକି ବେଳେ ଆପଣଙ୍କର ଗୋଟେ ପାଦ ସ୍ୱର୍ଗପୁରକୁ ଯାଇଥିଲା। ମୁଁ କମଣ୍ଡଳ ଭିତରେ 84 କାଟି ଗଙ୍ଗାକୁ ସାଇତିକି ରଖିଥିଲି। ସେ ଗଙ୍ଗା ଜଳକୁ ତମ ପାଦରେ ଆଣିକି ଢାଳିଛି। କାକର ବିନ୍ଦୁ ଭଳି ସେ ଗଙ୍ଗା ଜଳ ରହିଛି। ଆପଣ ଟିକେ ଯଥାଶୀଘ୍ର ତାଙ୍କ ପତ୍ନୀକୁ ଦାନ କରନ୍ତୁ, ସେ ବଞ୍ଚିବେ। ସତରେ ବାବା ଦାନ କଲେ। ଗୋଟିଏ ପଦ ଗାଇବି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିଟାର ନାଁ, କବି ହେଲା ଆପଣମାନଙ୍କର ଯଦୁମଣି ମହାପାତ୍ର।
ଘଣ୍ଟ ବାଡିଆ ପଦ ଗୋଟେ ଆସିବ।
ରାଗ ହେଲା କାମୋଦି, ତାଳ ହେଲା ତ୍ରିପଟା, ମାତ୍ରା ହେଲା 7। କହିଲେ ନିଗମ ବନିତାର ଫୁଲ ଗଭା ଶିଖର ଏ ତ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦା ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ତୁମେ ଗରଳ ଜ୍ୱାଳା କଲ ତୁଚ୍ଛ। କଲେ ହେ ଏ ଯଦୁବଂଶ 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 ଦେଖେ କୋଉଠୁ ବାଜା ଆସିବ। ତୁମେ ଧାତା ଚିନ୍ତାକୁ ହେଲା।
ବ୍ରହ୍ମ ସଲିଳ ଶୁଳି ତୁମେ ଗରଳ ଜ୍ୱଳା କଲ ତୁଚ୍ଛ। ବ୍ରହ୍ମ ସଲିଳ ଶୁଳି, ଶୁଳି ବେଲେ ଶିବ, ବ୍ରହ୍ମା ସଲିଳ ବେଲେ ଜଳ। ବ୍ରହ୍ମା ଯୋଉ ଜଳ ପାଦକୁ ଧୌତ କରିଥିଲେ, ସେ ଗଙ୍ଗା ଜଳକୁ କାକର ବିନ୍ଦୁ ଭଳି ନଖ କଣରେ ସାଇତିକି ରଖିଥିଲେ ନାରାୟଣ। ବ୍ରହ୍ମାଙ୍କର ଅନୁରୋଧ କ୍ରମେ ଇଏ ଶିବଙ୍କର ମୁଖରେ ଦାନ କରିବାରୁ ଶିବ ଜୀବନ ପାଇଁ ଉଠିଲେ ଆଜ୍ଞା। ସେଇଦିନଠୁ ନୀଳକଣ୍ଠ ହେଲା। ସତ୍ୟରେ ଇନ୍ଦ୍ରଙ୍କର ଦୁଇଟି ଆଖି ଥିଲା, ପର୍ବତ ଘୋଡ଼ା ମାନେ ଆକାଶ ମାର୍ଗରେ ଉଡୁଥିଲେ। ଶିବଙ୍କର ଶୀତିକଣ୍ଠ ବୋଲେ ଧଳାକଣ୍ଠ ଥିଲା। ଗୋବିନ୍ଦ ବିବାହ କରିନଥିଲେ। ସମୁଦ୍ର ଜଳ ଲୁଣିଆ ନଥିଲା, ମିଠା ଥିଲା, ସ୍ୱାଦ ଥିଲା। ଶଶାଙ୍କ ଧବଳ ଚନ୍ଦ୍ରଙ୍କ ପାଖରେ କଳଙ୍କ ନଥିଲା। ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ, ମାସ ସାରା ସମ୍ପୂର୍ଣ୍ଣ ଚନ୍ଦ୍ର ଉଦୟ ହଉଥିଲେ। ସବୁ ସତ୍ୟର ଅସମ୍ଭବ ସମ୍ଭବ ଥିଲା। କାମଞ୍ଚ ମୂର୍ତ୍ତିମୟ କନ୍ଦରପର ସ୍ୱଦେହ ଥିଲା। ମାୟାଧର ମାନସିଂ କଣ ଲେଖିଲେ? ମାୟାଧର ମାନସିଂ ମହୋଦୟ ଲେଖନୀ ନିଃସୃତର ଅମୃତମୟ ଉଦ୍ଭାସିତ ପଦ ଲେଖି ଦେଖି ଯାଇଛନ୍ତି। ଝିଅଟା ମା ହେଲେ ତା ଜୀବନରେ ପୂର୍ଣ୍ଣତା ଆସେ। କହିଲା, ଅଷ୍ଟ ଅଳଙ୍କାର ନାଇଁ ଥାଉ ଆଲୋ ମନ ଲାଖି ପତି ପାଇଥାଉ, କି ଲାଭ ତହିଁରେ ପୁଅ ଝିଅ ବିନା, କି ଲାଭ ତହିଁରେ ପୁଅ ଝିଅ ବିନା, ଉଠା ବାଡ଼ି ବାପ ଭାଇ ଥାଉ, ଅଷ୍ଟ ଅଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ, ଅଷ୍ଟ ଅଳଙ୍କାର ଶରୀରରେ ଆପାଦ ମସ୍ତକ ହୀରାଲୀଳା ମୋତିମାଣିକର ଆଭୂଷଣ ସେ ଭରି ହେଇଥାଉ। ସମ୍ଭ୍ରାନ୍ତ ପରିବାରର ଝିଅଟି ହେଇଥାଉ, ଭଲ ଯୋଗ୍ୟତମ ସ୍ୱାମୀର ସ୍ତ୍ରୀ ହେଇଥାଉ। ନାରୀ କୋଳଟା ଯେତେବେଳେ ଖାଲି ହେଇଯାଏ, ସେ ନିସନ୍ତାନ ହେଇଯାଏ, ସେତେବେଳେ ନାରୀ ଜୀବନର ଯଥାର୍ଥତା ହୁଏ ନା, ନାରୀ ଜୀବନର ପୂର୍ଣ୍ଣତାର ବର୍ଦ୍ଧମାନ ଆସେ ନା।
କେମିତି ହବ?
ଖାଲି ସେତିକି କହିଲା, ମା ମା ବୋଲି ରଡୁଥିବ ଏ କାନି ପଣତକୁ, ମା ମା ବୋଲି ରଡୁଥିବ, ନାଲି ବାଡ଼ି ଧରି କୁକୁର ବିରାଡ଼ି, ନାଲି ବାଡ଼ି ଧରି କୁକୁର ବିରାଡ଼ି, ପଡୁଥିବ କେତେ ତଡୁଥିବ, ମା ମା ବୋଲି ରଡୁଥିବ, କାନି ପଣତକୁ ଭିଡୁଥିବ, ମା ମା ବୋଲି ରଡୁଥିବ। କହିଲା, ମା ମା ବୋଲି ରଡୁଥିବ। ଯୋଉ ପିଲା ମାର ସଜଡ଼ତା କାନି ପଣତଟାକୁ ଅସଜଡ଼ା କରିନି, ଯୋଉ ପିଲା ଅଗଣା ଭିତରେ କଚାଡି ହେଇ ବାରମ୍ବାର ପୁନଃ ପୁନଃ ପଡିନାହିଁ, ବାଡି ଖଣ୍ଡ ଧରି କୁକୁର ବିରାଡ଼ିକି ତଡ଼ି ନାହିଁ, ସେ ଘର ଘରରେ ଲେଖା ସେ ନାରୀ ମାରେ କେବେ ଲେଖା ହୁଏ?
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ବିନତାଟା ନିସନ୍ତାନ। ଧୀରେ ଗଲା, କଶ୍ୟପ ଋଷିଙ୍କ ନିକଟରେ ପହଞ୍ଚିଲା। କଶ୍ୟପ ଋଷି ଜଣେ ଅଣ୍ଡା ଦେଲେ, କହିଲେ ଆକୁ ନେଇ ବସା ଉଷୁମରେ, ଏ ଦିଟା ପିଲା ଦେହରୁ ସୃଷ୍ଟି ହେବେ, ଏ ପିଲା ଦିଟା ତୁମକୁ ନିଶ୍ଚିତ ଭାବରେ ଦାସିତ୍ୱରୁ ମୁକ୍ତି କରିବେ। ଅଣ୍ଡା ଦିଟାକୁ ବିନତାଣି ଉଷୁମରେ ବସେଇ ଦେଲା। ଅନେକ ବର୍ଷ ବାପା ବିତିଗଲା, ଅଣ୍ଡା ଭିତରୁ ପିଲାଟା ସୃଷ୍ଟି ହେଲାନି। ଦିନେ ରାଗିକି ପଦାଘାତ କରି ଗୋଟେ ଅଣ୍ଡାକୁ ଫଟେଇ ଦେଲେ। ସୃଷ୍ଟି ହେଲା କିଏ? ଲାଲ ବର୍ଣ୍ଣର ପୁଅ ଘୋଡ଼ା ବୁହା ଅରୁଣ। କହିଲା, ମା ବିଦାୟ, ସୂର୍ଯ୍ୟଙ୍କର ସ୍ୱାଗତମକୁ ମୁଁ ଅପେକ୍ଷା କରି ବସିଛି। ଚାଲିଲି ମା ସ୍ୱର୍ଗପୁର, ସୂର୍ଯ୍ୟଙ୍କର ରଥରେ ମୁଁ ସାରଥି ହେବି। ଏ ଯୋଉ ଅଣ୍ଡାଟା ଅଛି ମା, ଆକୁ କେବେ ହେଲେ ପଦାଘାତ କରିବୁ ନାହିଁ। ଏ ଅଣ୍ଡାରୁ ଯୋଉ ପିଲାଟା ସୃଷ୍ଟି ହବ, ଇଏ ତୋତେ ଦାସୀରୁ ମୁକ୍ତି ଦବ। ମା, ଏ ଅଣ୍ଡାଟାକୁ ସୁରକ୍ଷା ବଳୟ ଭିତରେ ରଖ, ୟାକୁ କେବେ ପଦାଘାତ କରିବୁନି ଲୋ। ମୁଁ ତୋତେ ସହାୟତା ଦେଇପାରିବିନି, ଏଇ ପିଲାଟା ତୋତେ ସହାୟତା ଦବ। ବାପା, ଦିନ ପରେ ଦିନ ବିତିଗଲା, ମାସ ପରେ ମାସ ବିତି ଯାଉଛି, ବର୍ଷ ପରେ ବର୍ଷ ଯାଉଛି। ଏ ଅଣ୍ଡା ଗଡ଼ି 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 ଛୁଆଟିଏ ସୃଷ୍ଟି ହେଇଥିବାରୁ ୟା ନାମ ରହିଲା ପକ୍ଷୀରାଜ ଗରୁଡ଼ରେ। ଗରୁଡ଼ ସୃଷ୍ଟି ହେଲେ, ଗରୁଡ଼ର ଭାରା ଇଏ ଯେତେବେଳେ ବାପା ଏ ଧରିତ୍ରୀ ଉପରେ ବସେ, ଗରୁଡ଼ର ଭାରା ଆଉ ଧରିତ୍ରୀ ବା ସହ୍ୟ କରିପାରିଲେ ନାହିଁ। ଗରୁଡ଼ର ଭାରା ସହ୍ୟ କରିପାରିଲେ ନାହିଁ। ଡାକିଲା, ମା ଭୋକ ଲାଗିଲା, କଣ ଖାଇବାକୁ ଦେ। ପିଲାଙ୍କର ଅଳି ମା ତ ସହେ ନା। କୌଣସି ପିଲାର କ୍ଷୁଧା ମା କେବେ ସହ୍ୟ କରିପାରିବ? କହିଲେ, ବାପାରେ ମୁଁ ତ ଦାସୀ, ତୋର ବିମାତାର ଟେକାର୍ଣ୍ଣରେ ମୁଁ ପ୍ରତିପାଳିତ, ତୋତେ କଣ ଖାଇବାକୁ ଦେବି? ତ୍ରିକୁଟ ସରୋବର ପୁଷ୍କର ହ୍ରଦରେ ଦିଟା ଗଜ କଶ୍ଚପ ଲଢେଇ ଯାଇଛନ୍ତି, ୟାକୁ ଖାଇକି ଉଦର ଯନ୍ତ୍ରଣା ମେଣ୍ଟା। ବାପା ଗଲା, ୟାକୁ ଥଣ୍ଟ ଦେଶରେ ଧରିଲା। ଆଜିକାଲି ଆମେ ଖାଦ୍ୟମାନ ସବୁ ଛିଡା ହେଇକି ବାପା ଖାଇଲେ, ବଫେ ସିଷ୍ଟମ ହେଇଗଲା। ଆମେ ଖାଦ୍ୟ ମା ମାନେ ସବୁ ବାପା ମାନେ ଛିଡା ହେଇକି ଖାଇଲେ। ଛିଡା ହେଇକି ଖାଦ୍ୟ ପଶୁମାନେ ଖାଆନ୍ତି, ମଣିଷ ନୁହେଁ। ଆମର ଧୀରେ ଧୀରେ ଲକ୍ଷ୍ମୀ ହରା ଆମେ ହେଇଗଲେ। ଛିଡା ହେଇକି ଖାଦ୍ୟ ଖାଇବା ଅନୁଚିତ। ଏ ଗରୁଡ଼ ଖାଦ୍ୟକୁ ଧଇଲା, କହିଲା ବସିବି ଖାଦ୍ୟ ଖାଇବି। ସୁମେରୁ ପର୍ବତ ଉପରେ ବସିଲା, ଖାଦ୍ୟ ତକ ବାପା ଖାଇଲା। ସୁମେରୁ ପର୍ବତରୁ ଖଣ୍ଡ ଭାଙ୍ଗିଲା, ଇଏ ଭଗ୍ନ ଅଂଶକୁ ଧଇଲା, ସମୁଦ୍ର ଭିତରକୁ ଫୋପାଡ଼ିଲା। ଏ ସମୁଦ୍ର ଭିତରେ ତ୍ରେତୟା ଯୁଗରେ ଇଏ ଗୋଟେ ଦ୍ୱୀପ, ୟାରି ଭିତରେ ହେଇଛି ସୁବର୍ଣ୍ଣମୟ ଲଙ୍କାର ସୃଷ୍ଟି। ଗରୁଡ଼ ଧରିତ୍ରୀ ଉପରେ ବସିଲେ, ଧରିତ୍ରୀ ମା ଭାରାକ୍ରାନ୍ତ ହେଇଗଲେ, କାନ୍ଦିଲେ ମା। ନାରାୟଣକୁ ଡାକିଲେ, ନାରାୟଣ ଆବିର୍ଭାବ ହେଲେ। ଡାକିଲେ, ଗରୁଡ଼ ରହିଯା, ମୁଁ ଯଦି ତୋ ଉପରେ ବସେ ତାହେଲେ ତୋ ଭାରାକ୍ରାନ୍ତକୁ ମା ସହ୍ୟ କରିପାରିବ। ଆଜିଠାରୁ ତୁ ମୋର ଡ୍ରାଇଭର, ମୁଁ ତୋର ହଉଛି ମାଲିକ। ଗରୁଡ଼ କହିଲେ, ଆପଣ ଜଗତପତି ନାରାୟଣ ଶଙ୍ଖଚକ୍ର ଗଦା ପଦ୍ମ ଧରି ଛିଡା ହେଇଗଲେ। କହିଲା, ହଁ ମୁଁ ଜଗତପତି ନାରାୟଣ। ପ୍ରଭୁ ବର ପ୍ରାପ୍ତି ହବ, ମତେ ବର ପ୍ରଦାନ କର। ନା କି ବର ମାଗୁଛୁ ମାଗେ? ସତ୍ୟ କରନ୍ତୁ। ସତ୍ୟ କରିଦେଲେ କିଏ ନା ବାପା ଆପଣ ମାନଙ୍କର ନାରାୟଣ। କହିଲା, ଯଦି ତମେ ସତ୍ୟରେ ଆବଦ୍ଧ ହେଲ, ହେ ଜଗତପତି ନାରାୟଣ, ସାରା ଜୀବନ ଆଜୀବନ ମୁଁ ତମର ଭୃତ୍ୟ, ଆପଣ ମୋର ମାଲିକ। ତମେ ହଉଛ ସେବ୍ୟ, ମୁଁ ହଉଛି ସେବକ। ଆପଣଙ୍କୁ ସ୍କନ୍ଦ ଦେଶରେ ଧରିକି ମୁଁ ବୁଲିବି, ଉଡ଼ିବି, ସାରା ତ୍ରିଭୁବନ ବୁଲିବି। ମୁଁ ତ ଡ୍ରାଇଭର, ଆପଣ ମାଲିକ। ମୋ ଉପରେ ସାରା ଜୀବନ ଆପଣ ବସିବେ। ମତେ ତିନିଟା ବର ଦିଅ। ନା ତିନିଟା ବର କଣ ମାଗୁଛୁ ମାଗେ? ନା ମାଗୁଛି ପ୍ରଭୁ ତୁ ମୋ ଉପରେ ସାରା ଜୀବନ ବସିବୁ। ନା ବରଷକେ ଦୁଇ ଥର ତୋର ଉପରେ ବସିବି, ଏହି ବର ନାରାୟଣ ମତେ ଦିଅ ଭାବି ଭାବି। ଅସ୍ତୁ ବୋଲି ନାରାୟଣ ବର କରିଲେ ପ୍ରଦାନ। ଦ୍ୱିତୀୟ ବରରେ ମୋର ବର ଅଟେ ପ୍ରୟୋଜନ। ଆରେ ଦ୍ୱିତୀୟ ବର ନା ପ୍ରଭୁ ତୋ ନିକଟରେ 60 ପଉଟି ଭୋଗ ଲାଗି ଯାଉଛି। ନା ହଁ, ୟାକୁ ଭକ୍ତମାନେ ଉଚ୍ଚିଷ୍ଟ କଲେ ତୁ ଖାଇବୁନି ନା ନାହିଁ, କିନ୍ତୁ ପ୍ରତିଦିନ ତୋ ଭୋଗକୁ, ତୋ ଅନ୍ନ ବ୍ୟଞ୍ଜନକୁ ମୁଁ ଯଦି ଉଚ୍ଚିଷ୍ଟ ନ କରିବି, ତୁ କେବେ ହେଲେ ଚଳୁରେ ଗ୍ରହଣ କରିବୁ ନାହିଁ। ମୁଁ ଉଚ୍ଚିଷ୍ଟ କରିବି। ବାପା ଗରୁଡ଼ ଉପରେ ବସିଛି, ଲମ୍ବା ନାକର ନିଶ୍ୱାସ ପକାଇ ଉଚ୍ଚିଷ୍ଟ ହୁଏ, ମହାପ୍ରଭୁ ସେ ଅନ୍ନ ବ୍ୟଞ୍ଜନକୁ ଖାଆନ୍ତି। ମହାପ୍ରସାଦ ଗରୁଡ଼ର ନିଶ୍ୱାସ ପଡେ, ଅଇଁଠା ହୁଏ ସେ ଭକ୍ତର। ଅସ୍ତୁ। ତୃତୀୟ ବର ନା ଟିକେ ଅମୃତ ଆଣିବି ସ୍ୱର୍ଗପୁରରୁ, ମତେ ସହାୟତା ଦେ, ମାକୁ ମୁକ୍ତି କର। ଅସ୍ତୁ କରିଦେଲେ। ଗରୁଡ଼ର ଯୋଉ ପ୍ରତିଶୋଧ ରହିଲା, ନାଗମାନେ ମୋ ମାକୁ ହଇରାଣ କରିଛନ୍ତି, ଯୋଉ ସର୍ପକୂଳ, ଏମାନଙ୍କୁ ମୁଁ ଧ୍ୱଂସ କରିବି, ଏମାନଙ୍କୁ ମୁଁ ନିଶ୍ଚିତ ଭାବରେ ଖାଇବି। ବାପା ସେଇଦିନ ଠାରୁ ଏକାଥର ସବୁ ନାଗକୁ ଖାଇଥାନ୍ତା, କିନ୍ତୁ ବାସୁକୀର ଅନୁରୋଧ କ୍ରମରେ ପ୍ରତିଦିନ ଗୋଟିଏ ଗୋଟିଏ ନାଗ ଖାଏ। ସବୁ ନାଗ ବାପା ସରିଯାଇଛି, ସବୁ ନାଗକୂଳକୁ ଧ୍ୱଂସ କରି ସାରିଛି।
କାମ ଶେଷ ହେଲାଣି ଆଜ୍ଞା।
ସର୍ବ ପରିଶେଷରେ ଆଉ ଗୋଟିଏ ନାଗର ପାଳି ଅଛି। ବାପା ସେ କିଏ ଜାଣିଛନ୍ତି ନା? ଆପଣମାନଙ୍କର ଶଙ୍ଖଚୂଡ଼ ମଣିଚୂଳ ନାଗୁଣୀର ଏକମାତ୍ର ପୁତ୍ର। ପ୍ରତିଦିନ ନାଗ ପିଲାମାନଙ୍କୁ ଧରି ମା ମାନେ ଆଣି ଶୁଆଇ ଦିଅନ୍ତି। କୋଉ ଜାଗାରେ ମା ଜାଣିଛ? ଗୋଟେ ବଧ୍ୟଶିଳା ପଥର ଥାଏ, ତା ଉପରେ ଗୋଟେ ତମ୍ବା ରଙ୍ଗର କପଡ଼ାଟିଏ ପଡ଼ିଥାଏ। ଯୋଉ ନାଗମାନେ ଆସନ୍ତି ସେମାନେ ସେ କପଡ଼ାଟି ବାସୁକି ଦେଇଥାଏ, ଘୋଡ଼ି ହେଇକି ଶୋଇଯାଆନ୍ତି। ଗରୁଡ଼ ବାପା ଆସିବ, ଇଏ ନାଗମାନଙ୍କୁ ଖାଇଦେଇ ସେ ଆନନ୍ଦ ମନରେ କଣ୍ଟା ଗୁଡାକ ପକେଇ ଦେଇ ପଳେଇଯାଏ। ସେଦିନ ବାପା ଗୋଟେ ବୃଦ୍ଧା ମା, ଇଏ ବୃଦ୍ଧା ମା ତାର ଶଙ୍ଖଚୂଡ଼ ନାମିନୀ ପୁଅକୁ, ମଣିଚୂଳ ନାଗୁଣୀ ଶଙ୍ଖଚୂଡ଼ ନାଗକୁ ଧରି ମଧ୍ୟଶିଳା ପଥର ଉପରେ ଆଣି ଉପସ୍ଥିତ। ନାଗ ପିଲାଟାକୁ ଧରିଛି, ଆଖିରୁ ଅବାରିତ ଅଶ୍ରୁଧାର ଝରି ପଡୁଛି। ବୁଢୀ ମାଟା ଆଜି ତାରି ସାମ୍ନାରେ ତା ପୁଅ ଗରୁଡ଼, ଗରୁଡ଼ ତା ପୁଅକୁ ଖାଇବ, ତାରି ସାମ୍ନାରେ ତା ରକ୍ତ ମାଂସକୁ ଖାଇଯିବ। ମା ହେଇ କେବେ ଧୈର୍ଯ୍ୟ ଧରି ପୁଅର ମଲା ଦେହଟାକୁ ଦେଖିପାରିବ? ଯୋଉ ତମ୍ବା ରଙ୍ଗର କପଡ଼ାଟାକୁ ଧରିଛି କିଏ ନା ମଣିଚୂଳ ନାଗୁଣୀ, ଚତୁର୍ଦିଗକୁ ଚାହୁଁଛି। ନାଗାନା ହର୍ଷବର୍ଦ୍ଧନ ଆଉ ଗୋଟେ ଶ୍ଲୋକ କହିଲା, ମମ ଇତ ଦମ୍ବାର ପୟବଧଚିନମ ପ୍ରାବୃତ୍ୟ ଯାବତ ବିନତା ତୁମ ଯାୟ। ପୁତ୍ରସ୍ୟ ତେ ଜୀବିତ ରକ୍ଷଣାୟ ସ୍ୱଦେହ ବାହାର ମିତୁಂ ଦଦାମି।
ବାପା କପଡ଼ା ଖଣ୍ଡକ ଧରି ଚତୁର୍ଦିଗକୁ ଚାହୁଁଛି ଆଉ କାନ୍ଦି କାନ୍ଦି କହୁଛି, ବୋଧ ହୁଏ ତାର ବିକଳ କଣ୍ଠସ୍ୱର, ଏ ଗରୁଡ଼ର କବଳରୁ ମୋ ପୁଅ ଜୀବନକୁ କିଏ ବଞ୍ଚେଇ ଦିଅ। କାନ୍ଦୁଛି ମଣିଚୂଳ ନାଗୁଣୀ। ବାପା ମିତ୍ରାବସକୁ ଘରକୁ ବିଦାୟ ଦେଇ ଜୀମୂତ ବାହାନ କହିଲେ, ପର ପାଇଁ ମୁଁ ଜୀବନ ପ୍ରଦାନ କରିବି। ମାର ବିକଳ କ୍ରନ୍ଦନକୁ ଛିଡ଼ା ହେଇକି ଦେଖୁଛନ୍ତି ପର ଉପକାର ଜୀମୂତ ବାହାନ। ଆପଣ ମାନଙ୍କର ଗଙ୍ଗାଧର ମେହେର ଲେଖିନାହାନ୍ତି ସୁନ୍ଦର ପଦଟି? କହିଲେ, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ଯେ ପରର ଉପକାର କରେ ସେ ବ୍ୟକ୍ତିତ୍ୱ ବାପା ସ୍ୱଦେହରେ ସ୍ୱର୍ଗଗାମୀ ହୁଏ। ଚିନ୍ତା କରୁଛନ୍ତି ଆପଣମାନଙ୍କର କିଏ ନା ଛିଡ଼ା ହେଇ ମଣିଚୂଳ ନାଗୁଣୀ, ପୁଅର ଜୀବନଟାକୁ କେଲେ ବଞ୍ଚେଇ ଦିଅନ୍ତା, ମା ହିଁ ମୋରି ସାମ୍ନାରେ ଗରୁଡ଼ ତାକୁ ଭକ୍ଷଣ କରିବ। ଏ ଚିନ୍ତାଧାରାକୁ ନେଇ ବାପା ମଣିଚୂଳ ନାଗୁଣୀ ଚକ୍ଷୁରୁ ଅବାରିତ ଅଶ୍ରୁଧାର ଝରି ପଡୁଛି। ଛିଡ଼ା ହେଇକି ଦେଖୁଛନ୍ତି କିଏ ନା ଆପଣମାନଙ୍କର ଜୀମୂତ ବାହାନ। ମିତ୍ରାବସୁ ଘରକୁ ଫେରି ଯାଇଛି। ଜୀମୂତ ବାହାନ ଛିଡ଼ା ହେଇକି ବାପା ଦେଖୁଛନ୍ତି, ଚିନ୍ତା କରୁଛନ୍ତି ଜୀମୂତ ବାହାନ ବିକଳ କଣ୍ଠସ୍ୱର, ନାଗିନୀର ବିକଳ କଣ୍ଠସ୍ୱର, କେଉଁ ଜାଗାରେ ସତରେ ଗରୁଡ଼ ପଳେଇ ଆସୁଛି କି? ଜୀମୂତ ବାହନକୁ ଲକ୍ଷ୍ୟ କରି ମଣିଚୂଳ ନାଗୁଣୀ ଭାବିଲା, ଗରୁଡ଼ ପଳେଇ ଆସୁଛି କି? ହଠାତ୍ ଚମକି ପଡ଼ି ଚାହିଁଲା, ମୋ ପୁଅକୁ ମୁଁ କେବେ ହେଲେ ତୋ ହସ୍ତରେ ପ୍ରଦାନ କରିପାରିବି ନାହିଁ। ଜୀମୂତ ବାହନ ଡାକିଲେ, ମା, ଗୋଟେ କଥା ମୋର ଏଇ ଜାଗାରେ ମନେ ପଡ଼ିଯାଏ। କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। କହିଲେ, ଯିଏ ପରର ଉପକାର କରେ ସ୍ୱଦେହରେ ସେଇ ବ୍ୟକ୍ତିଟା ବାପା ସ୍ୱର୍ଗ ପ୍ରାପ୍ତି ହୁଏ। ମଣିଚୂଳ ନାଗୁଣୀ ପୁଅଟାକୁ ଧରି କାନ୍ଦୁଛି। ମାମା କାନ୍ଦି କାନ୍ଦି ପୁଅଟାକୁ ନିଜର ବକ୍ଷକୁ ଆଉଛି। କେତେ ବିକଳ କଣ୍ଠରେ ବାପା କାନ୍ଦୁଛି। କଣ କହି କାନ୍ଦିଲା?
କଣ କହିଲା?
କହିଲା, ବଢିଥିଲୁ କୋଳେ ମୋର, ତୁ ବଧ ହେବୁ ଆଜି ମୋ ଶତ୍ରୁ ମୁଖର, ମୋ ବାପ ଧନରେ, ମୋ ବାପ ଧନରେ, ବକ୍ଷ ଫାଟି ଯାଏ ମୋର ବାପ ଧନରେ, ବରଜି ତୋତେ ରେ ଧନ ବଞ୍ଚିବି କା ପାଇଁ, ସାରିବି ଦିନ ମୋ ବାପ ଧନରେ, ମୋ ବାପ ଧନରେ, ତୋତେ ବାଧିବ ପକ୍ଷୀ ଭୋଜନ ବାପ ଧନରେ, ମନୋଜପତି କିରଣ ବଳେ ସହି ପାରୁ ନଥିଲୁ ଧନ ମୋ ବାପ ଧନରେ, ମୋ ବାପ ଧନରେ, ତୋତେ ବାଧିବ ପକ୍ଷୀ ଭୋଜନ। ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣକୁ ଯେ ସହ୍ୟ କରିପାରେ ନା, ଆଜି ଗରୁଡ଼ ତାର ଚଞ୍ଚୁ ଦେଶରେ ଆଘାତ କରି ମୋ ପୁଅର ରକ୍ତ ମାଂସ ଗୁଡାକୁ ଖାଇଯିବ। ବିକଳ କଣ୍ଠସ୍ୱର ଉଦାର କଣ୍ଠରେ ଡାକୁଛି, ହେ ମହାଭାଗ, ହେ ମହାନ ବ୍ୟକ୍ତିତ୍ୱର ପ୍ରତିଭା, କିଏ କେଉଁଆଡ଼େ ବାହୁ ଛାତଳେ ମୋ ପୁଅକୁ ଆଶ୍ରୟ ଦିଅ, ମୋ ପୁଅ କେମିତି ବଞ୍ଚିଯାଉ, ଗରୁଡ଼ କବଳରୁ ମୋ ପୁଅକୁ ରକ୍ଷା କର। ଜୀମୂତ ବାହନ ଛିଡ଼ା ହେଇଗଲେ, କହିଲେ, ମା, କାନ୍ଦିବାର ଅଭିପ୍ରାୟ ନା ଆଉ ଏକମାତ୍ର ଶଙ୍ଖଚୂଡ଼ ଅଛି, ଗରୁଡ଼ ଆସିବ ତାକୁ ଖାଇବ, ମୋ ପୁଅ କେମିତି ବଞ୍ଚିବ? ନା ମା, ମୁଁ ଯେହେତୁ ତୋତେ ମା ଡାକିଲି, ମୁଁ ବି ତୋର ଗୋଟେ ପୁଅ, ତୋ ପୁଅକୁ ବଞ୍ଚେଇବାର ଦାୟିତ୍ୱ ହଉଛି ମୋର। ଏ ମା, ଏ ପୁଅ ବଞ୍ଚିବ, ତୋ ପୁଅ ପାଇଁ ମୁଁ ଜୀବନ ଦେବି। ସେଠି ମଣିଚୂଳ ନାଗୁ ନିର୍ଦ୍ଦୟ ହେଲା ନା, କହିଲେ, ବାପାରେ, ମୁଁ ଯେମିତି ମୋର ଏକମାତ୍ର ସନ୍ତାନକୁ ଗରୁଡ଼ ମୁଖରେ ଆହାର ଖାଇଯିବ ବୋଲି ଏମିତି ବିକଳ କ୍ରନ୍ଦନ କରୁଛି, ତୋ ମା ତ ତତେ ହରେଇ କାନ୍ଦିବ ନା? ଏ ମା, ମୋ ମା କେବେ ହେଲେ ମତେ ହରେଇ କାନ୍ଦିବ ନାହିଁ। ମୋ ମାର ଅନ୍ୟ ପିଲାମାନେ ଅଛନ୍ତି, ତାର ଜୀବିକା ନିର୍ବାହ ପାଇଁ ସେ ତତେ ସାହାଯ୍ୟ କରିବେ। ମା ଲୋ, ଏ ପୁଅଟାକୁ ତୁ ନେଇକି ଘରକୁ ଯା, ଏ ମଧ୍ୟଶିଳା ପଥର ଉପରେ ମୁଁ ଶୋଇବି, ଗରୁଡ଼ ମୁଖରେ ମୁଁ ନିଜକୁ ଆହାର କରିବି। ବାପା ମଣିଚୂଳ ନାଗୁଣିଆ ପୁଅକୁ ନେଇକି ଘରକୁ ଫେରିବ ନା ସମ୍ପ୍ରତି ବର୍ତ୍ତମାନ ମଣିଚୂଳ ନାଗୁଣି ଯାଇ ପହଞ୍ଚିଲା ଜୀମୂତ କେତୁ ଏବଂ ମନ୍ଦାକିନୀ ନିକଟରେ ଖବର ପ୍ରଦାନ କରିବ। ମିତ୍ରାବସୁ ଯାଇ ପହଞ୍ଚି ଯାଇଛି ବାପା ମଳୟବତୀ ନିକଟରେ ଖବର ପ୍ରଦାନ କରିବ। ପର ପାଇଁ ଜୀବନ ଦେବାକୁ ଯାଇଛନ୍ତି ଜୀମୂତ ବାହାନ। ବାହାଘର 4 ଦିନ ପ୍ରଭାତ ସମୟର ଘଟଣା ବାପ ବଳି ଆପଣମାନେ ଦେଖନ୍ତୁ, ଏ ଘଟଣାବଳୀକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ସମସ୍ତେ ଆସି ଉପଗତ ହେବେ ଏଇଠି ଆଜ୍ଞା। ସେ ଲାଲ କପଡ଼ାଟି ଘୋରି ହେଇ ଆପଣମାନଙ୍କର ଜୀମୂତ ବାହାନ ମଧ୍ୟ ଶିଳା ପଥର ଉପରେ ଶୋଇଲା। ଗରୁଡ଼ ଆକାଶ ମାର୍ଗରୁ ଓହ୍ଲଉଛି। କେମିତି ମାର୍ଗରେ ଓହ୍ଲେଇଲା? ଆପଣମାନଙ୍କର ନାଗାନନ୍ଦ ହର୍ଷବର୍ଦ୍ଧନ ଆଉ ଗୋଟେ ଶ୍ଲୋକ ଲେଖିଲେ, କହିଲା ତୁଲିଆ ସମ୍ବରତ କାମରାଇ ପିତ ଧାତି ଗଗନଉ ପଙ୍କତ୍ରୟ ପକ୍ଷୀ ଅତିନା। ବୀର ବେଗାନିରସ୍ତୌ କ୍ଷିପାତି ହୁମୟବ ପ୍ରବଣମ୍ବ ସିଦ୍ଧ କୁର୍ବାନ କଳପନ୍ତ ଶଙ୍କା ସପରିଚ ସମୟ ବିଖିତ ଦିଗ୍ଧପେନ୍ଦ୍ରଇ ଦହ ସଇ ଦଶାଚାର ମୁର୍ମୁ ଦ୍ୱାଦଶ ଦ୍ୱିତୀୟ ଦୀପ୍ତ ହି। ବାପା, ଧନୁରୁ ତୀରଟା ଯେତିକି ବେଗରେ ଯାଏ, ଗରୁଡ଼ ସେତିକି ବେଗରେ ଉଡି ଉଡି ଆଇଲା। କଣ କଲା ନା, ଜିମୂତ ବାହନର ଶରୀରଟାକୁ ଚଞ୍ଚୁ ଦେଶରେ ଜାବୁଡ଼ିକି ଧରିଲା। କହିଲା, ନବୁ ଅବତରି ଭୁଜଙ୍ଗ ବିଚାରୀ ଜିମୂତ ସହିତ ନଗେ ବଧୁପାଳ ଚଞ୍ଚୁରେ ଚଞ୍ଚଳ ଢାମ୍ପି ଜଳେ ହର୍ଷେ ଖଗ। ଆସିଲା ବାପା ଆକାଶ ମାର୍ଗରୁ ଓଇଲା ଚଞ୍ଚୁ ଦେଶରେ ତାର ଶରୀରଟାକୁ ଧରି ଖାଇଲା। ବାପା ଖାଇସାରିବା ପରେ କଣ୍ଟାଟି ପଡ଼ିଲା। ମଣିଚୂଳା ଗୁଡ଼ା ସେ ହାଜର ହେଇଗଲା। କହିଲା, ଏ ମୃଗ ପୁଅ ମୋ ପାଖରେ ବଞ୍ଚିଛି, ଯାହା ପାଳି ଆଜି ଖାଇବାର ତୁ ତାକୁ ଭକ୍ଷଣ ନ କରି ଗୋଟେ ମହାନ ପ୍ରତିଭାର ଜୀବନକୁ ନଷ୍ଟ କରିଦେଲୁ। ଜାଣିଛୁ ସେ କିଏ? ଗନ୍ଧର୍ବ ରାଜ ଜିମୂତ କେତୁଙ୍କର ଏକମାତ୍ର ପୁତ୍ର ଜିମୂତ ବାହନ। ମୋ ପୁଅ ପାଇଁ ସେ ଜୀବନ ଦେଇଛି। କଣ କଲୁ କୁଳାଙ୍ଗାର? ଏଭଳି ଗୋଟେ ମହାନ ବ୍ୟକ୍ତିତ୍ୱର ଚରିତ୍ରକୁ ତୁ ନଷ୍ଟ କରିଦେଲୁ। ବାପା, ଗରୁଡ଼ ଆଉ କଣ କରିବ ଚିନ୍ତା କରୁଛି। ଏପଟେ ଜିମୂତ ବାହନର ବାପା ଜିମୂତ କେତୁର ବାମ ବାହୁ ବାମ ନେତ୍ର ସ୍ଫୁରିତ ହଉଛି। କହିଲା, ସ୍ଫୁରସି କି ମୁଁ ଦକ୍ଷିଣ ତରେ ମୁହୁର୍ମୁ ସୂଚୟମାନିଷ୍ଟ ହତ ଚକ୍ଷୁରପ ହତସ୍ଥ ପୁରିତମ ମମ ପୁତ୍ର କହ କୁଶଳୀ। ଆପଣ ମାନଙ୍କର ଗନ୍ଧର୍ବରାଜ ଜିମୂତ କେତୁର ସମସ୍ତେ ଆସି ଉପସ୍ଥିତ ହେଇଯାଇଛନ୍ତି। ଗରୁଡ଼ ବାପା ଖାଇସାରିଛି କାହାକୁ ନା ଜିମୂତ ବାହନ। ଆଉ କଣ ଅଛି? ମା ବାପା ପତ୍ନୀ ଉଭୟ ବାପା କ୍ରନ୍ଦନ। ପ୍ରଥମ ଥର ବାପା ଗଲା ସ୍ୱର୍ଗପୁରର ଅମୃତ ଆଣିବା ପାଇଁ, ଯୁଦ୍ଧରେ ପରାସ୍ତ ହୋଇ ଫେରିଛି। ଦ୍ୱିତୀୟ ଥର ନାରାୟଣଙ୍କ ନାମକୁ ସ୍ମରଣା କରି ଅମୃତ ମାଠିଆଟାକୁ ଧରି ଆସିଲା। କିଛି ଅମୃତ ନେଇ ଜିମୂତ ବାହନ ଉପରେ ଛିଞ୍ଚିଲା। ଜିମୂତ ବାହନ ଜୀବନ ପାଇଁ ଉଠିଲେ। ସମସ୍ତେ ଚତୁର୍ବର୍ଗରେ ଛିଡା ହେଇଛନ୍ତି। ମଳୟାବତୀ, ମିତ୍ରାବସୁ, ମଳୟସେନ, ଆପଣମାନଙ୍କର ଜିମୂତ କେତୁ, ରାଣୀ ମନ୍ଦାକିନୀ, ଏପଟେ ମଣିଚୂଳ ନାଗୁଣୀ, ଶଙ୍ଖଚୂଳ ନାଗ, ସମସ୍ତେ ଛିଡା ହେଇ ଆନନ୍ଦ ହେଇଗଲେ। କିନ୍ତୁ ଯିଏ ବଞ୍ଚିଲା ତା ହୃଦୟରେ ଆନନ୍ଦ ନାହିଁ। ପଚାରୁଛି, କହିଲା, ମୁଁ ତ ମୋ ପାଇଁ ଜୀବନକୁ ଦାନ କରିନଥିଲି, ମୁଁ ପର ପାଇଁ ଜୀବନ ଦେଇଥିଲି। ତୁମେ ଯଦି ଅମୃତ ଦ୍ୱାରା ଏ ନାଗମାନଙ୍କୁ ବଞ୍ଚାଇ ପାରିବ ତାହେଲେ ଜୀବନକୁ ରଖିବି, ନହେଲେ ପୁନର୍ବାର ଜୀବନକୁ ଦାହ କରିବି। ବାପା, ସେଇଆ ହେଲା। ଅମୃତ ମାଠିଆଟା କିଛି ଅମୃତ ଆଣି ଯୋଉ ସାପମାନଙ୍କର କଣ୍ଟାରେ ଛିଞ୍ଚିବାରୁ ସେମାନେ ସବୁ ବଞ୍ଚି ଉଠିଲେ। ନାଗମାନଙ୍କୁ ଆନନ୍ଦ ଦେଇଥିବାରୁ ନାଟକଟିର ନାମ ହଉଛି ନାଗାନନ୍ଦ ହର୍ଷବର୍ଦ୍ଧନ ଲେଖିଲେ। ଅମୃତ ମାଠିଆଟା ନେଇ ଗୋଟେ କୁଶ ବୃକ୍ଷ ତଳେ ଧୋଇଦେଲେ। ବାପା, ସବୁ ସାପମାନେ ତ ବଞ୍ଚିଛନ୍ତି। ଯାହାର ପ୍ରକୃତି ଯାହା ସେ କେବେ ପରିବର୍ତ୍ତନ ହବ? ପ୍ରକୃତି ନୈବ ମୁଚ୍ୟତେ। ଇଏ କଦ୍ରୁ କହିଲା ସାପମାନଙ୍କୁ, କହିଲା, ଅମୃତ ମାଠିଆଟା ସେ କୁଶ ବୃକ୍ଷ ଉପରେ ଛିଡା ହେଇଛି, ମୂଳରେ ଥୁଆ ଯାଇଛି, ୟାକୁ ଯାହା ଖାଅ ସାରା ଜୀବନ ଅମର ହେଇଯିବ। ଏ ବାପା, ସମସ୍ତ ସାପ ମାନେ ଏକତ୍ରିତ ଭାବରେ ମାଠିଆ ଭିତରେ ଯେତେବେଳେ ମୁହଁକୁ ଭର୍ତ୍ତି କରିଦିଅନ୍ତି, ଏ ଅମୃତ ମାଠିଆଟି କୁଶ ବୃକ୍ଷ ଉପରେ ସବୁତକ ଢଳିଗଲା। ଏମାନେ ସାପମାନେ କଣ କଲେ? ତାଙ୍କ ଜିଭ ଗୁଡାକ ସବୁ ନରମ। ଏମାନେ ବିକଳ ଅବସ୍ଥାରେ, ବିବ୍ରତ ଅବସ୍ଥାରେ ଚାଟିକି ଜିଭରେ କୁଶ ବୃକ୍ଷର ସବୁ ଅମୃତ ଗୁଡାକୁ ଖାଇଲେ। କୁଶ ବୃକ୍ଷଟା ଭାରି ତୀକ୍ଷ୍ଣ ଧାରୁଆ, ସାପ ମାନଙ୍କର ଜିଭ ନରମ। ଏ ଜିଭ ଗୁଡାକ ବାପା ସେଇଦିନ ଠାରୁ ଦି ଫାଳ ହେଇଗଲା। ସେଇଦିନ ଠାରୁ ସାପମାନଙ୍କର ଜିଭ କୁଶ ବୃକ୍ଷର ତୀକ୍ଷ୍ଣ ଧାରୁଆରେ ଜିଭ ଗୁଡାକ ଦି ଫାଳ ହେଇଗଲା। ସମସ୍ତେ ବାପା ନାଗମାନେ ବଞ୍ଚିଲେ ଅମୃତ ଦ୍ୱାରା, ଜିମୂତ ବାହନ ବଞ୍ଚିଲେ। ଆମେ ଯଦି ପର ପାଇଁ ଜୀବନ ଦବା, ପର ପାଇଁ କିଛି ମଙ୍ଗଳ କାମନା କରିବା, କାହାର ଉପକାର କରିବା, ତପସ୍ୱିନୀରେ ଗଙ୍ଗାଧର ମେହେର କଣ କହିଲେ? କହିଲେ, ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ଭୁଲ ନା କା ନିନ୍ଦା ଗାଇ।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ। ରହୁଛି, ନମସ୍କାର।